ମୋ ନାଁ ସୀତା ସାହୁ। ମୁଁ ଏଇ କଟକ ତିନିଘରିଆ ବାସିନ୍ଦା। ଏଠି ତ କିନ୍ତୁ ରାସମଣ୍ଡଳୀର 5 ବର୍ଷ ହେଲାଣି ସତ୍ସଙ୍ଗ, କିନ୍ତୁ ମୁଁ ଏଇ 2 ବର୍ଷ ହେଲା ଆସିବାଠୁ ଏଠି ଜଏନ୍ କରୁଛି। ଆଉ ଆମ ରାସମଣ୍ଡଳୀ ତ ମାନେ ଲାଗେ ରାସ ତ ଆତ୍ମା ପରମାତ୍ମାର ମିଳନକୁ ରାସ କୁହାଯାଏ। ଆମ ଲାଗେ ଆମର ଏଇଠି ଆତ୍ମା ପରମାତ୍ମା ସବୁ ଏଇଠି, ବୁଝିପାରିଲେ? ଆମେ ପୁରୀ, ଆମ ବାପଘର ପୁରୀ, ଆମେ ସେବାୟତ ଘରେ ହିଁ ଜନ୍ମ। ଆମ ମନ୍ଦିରରେ ହିଁ ସେବା ଅଛି, ଆମର ମନ୍ଦିରରେ ସେବା ଅଛି, ସେବାୟତ ଘରେ ଜନ୍ମ। ମୁଁ ସବୁବେଳେ ଜଗନ୍ନାଥଙ୍କ ସାଙ୍ଗେ ମାନେ ଏତେ ମାନେ ଜଡ଼ିତ ଭାବେ କେମିତି ହେବି, କିନ୍ତୁ ସିଏ ତ ମାନେ ଅନ୍ତର୍ଯାମୀ, ତାଙ୍କ ଆମର କାଣିକେ କ୍ଷୁଦ୍ରଟେ ଆମେ ସମାନ ହେଇପାରିବୁନି ତାଙ୍କ ନା ଭକ୍ତିରେ ନା କେଉଁଥିରେ, କିନ୍ତୁ ଟିକେ ଯଦି ହେଇଯିବୁ ସେତିକି ତାଙ୍କ ପାଇଁ ଆମର କରୁଣା ହେଇଯିବ।
ମୁଁ ଅଧମ କୈଳାସ ଚନ୍ଦ୍ର ଦାସ। ଆଉ ମହାପ୍ରଭୁଙ୍କର କଥା କହିବା ପାଇଁ ସେ ମୋତେ କୃପା କରିଥିବାରୁ ତାଙ୍କର କଥା ଅଦ୍ୟାବଧି ଆମର ଏଇ ଯେଉଁ ରାସମଣ୍ଡଳୀ ଆନୁକୂଲ୍ୟରେ ଇଏ ପଞ୍ଚମ ବାର୍ଷିକ ଉତ୍ସବ ପରେ ଷଷ୍ଠ ବାର୍ଷିକ ଉତ୍ସବ, ପ୍ରତି ମାସରେ ସତ୍ସଙ୍ଗ ଅନୁଷ୍ଠିତ ହୁଏ। ତା ସହିତ ପ୍ରତିବର୍ଷ ମାନେ 2023 ଠାରୁ ପ୍ରଥମେ ଶ୍ରୀ ରାମଚରିତ ମାନସ, ଗତ ବର୍ଷ ଶ୍ରୀମଦ ଭାଗବତ ସପ୍ତାହ, ଏ ବର୍ଷ ମହାପ୍ରଭୁଙ୍କର ଅପାର କରୁଣାରୁ ସେଇ ମହାପ୍ରଭୁଙ୍କର ଶ୍ରୀଜଗନ୍ନାଥ କଥାମୃତ ଜ୍ଞାନଯଜ୍ଞ ଅନୁଷ୍ଠିତ ହେଇଛି। ଆଉ ଏଠି ଗୋଟେ ବିଶେଷ କଥା କହିବି, ଏ କଳି ଯୁଗରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ କେବଳ ଏକ ଭଗବାନଙ୍କର କଥାକୁ ଶ୍ରବଣ କରି ସତରେ ମଣିଷ ତାର ପ୍ରକୃତ ମାର୍ଗଦର୍ଶନ କରିବା ପାଇଁ ଇଏ ହେଉଛି ଆମର ପ୍ରୟାସ। ଆଉ ବିଶେଷ କରି ଧନ୍ୟବାଦ ବି ମାଆମାନଙ୍କୁ, ଯେଉଁମାନେ ବହୁ ସଂଖ୍ୟାରେ ଆସନ୍ତି ଆଉ ଭଜନ ପରିବେଷଣ କରିବା ସହିତ ଭାଗବତ କଥାକୁ ବା ଭଗବାନଙ୍କର କଥାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆକଣ୍ଠ ପାନ କରନ୍ତି। ଇଏ ସାର୍ ଯାହା କହିଲେ, ଇଏ ଗୋଟେ ରାସମଣ୍ଡଳୀ ଆମର ଗୋଟେ ପରିବାର ସଦୃଶ ହେଇଛି।
ସାର୍, ଆପଣ ଯେଉଁ ଗୋଟେ ରସ ଟିକେ ଶ୍ରୋତାଙ୍କୁ
କ'ଣ କହିଲେ?
ଟିକେ ଯେଉଁ ଗୀତ, ପ୍ରଭୁଙ୍କର ଯେଉଁ ଭଜନ ଟିକେ ଗୋଟେ ସର୍ଟ।
ମୋ ନାଁ ପରଶୁରାମ ଓଝା। ମୁଁ ଜାତୀୟ କବି ବୀରକିଶୋର ସରକାରୀ ମହାବିଦ୍ୟାଳୟର ଅଧ୍ୟାପକ ଅଛି, ବାଣିଜ୍ୟ ବିଭାଗର।
ଏଇ ଯେଉଁ ପବିତ୍ର ଯେଉଁ ସତ୍ସଙ୍ଗ ହେଉଛି, ଆପଣ ଆସିଛନ୍ତି, ପ୍ରବଚନ ବି ଦେଲେ, ସେ ବିଷୟରେ କ'ଣ କହିବେ?
ଏ ପ୍ରବଚନ ବିଷୟରେ ଯେତେ କହିଲେ ତ କମ୍ ପଡ଼ିଯିବ। ଗଲା 5 ବର୍ଷ ଠାରୁ ଏଠି ଯେଉଁ ଆମର ମୁଖ୍ୟ ପ୍ରବଚକ ଅଛନ୍ତି କୈଳାସ ଚନ୍ଦ୍ର ଦାସ ମହୋଦୟ, ସିଏ 5 ବର୍ଷ ହେଲା ନିଃଶୁଳ୍କ ସମସ୍ତଙ୍କୁ ଯେଉଁ ଭଗବତ ସେବା ଯୋଗାଇ ଦିଅନ୍ତି, ତାଙ୍କ କଥାମୃତ ସମସ୍ତଙ୍କୁ ଶୁଣାନ୍ତି। ଏଠି ବହୁତ ମାଆମାନେ ଭାଇମାନେ ସମସ୍ତେ ଆସିକରି ଠାକୁରଙ୍କ କଥା ଶୁଣନ୍ତି। ଏଠାରେ ଭାଗବତ, ରାମଚରିତ ମାନସ, ତାପରେ ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କ କଥାମୃତ ସବୁ କଥା ଆଲୋଚନା ହୁଏ। ସମସ୍ତେ ଶୁଣନ୍ତି, ଭାରି ଖୁସି ହୁଅନ୍ତି। ଏଠି ଯେଉଁ ସଙ୍ଗୀତ ଭାଇମାନେ ମଧ୍ୟ ପରିବେଷଣ ସେମାନେ ଭାରି ଖୁସିରେ କରନ୍ତି। ଏଠି ଗୋଟେ ଏଇଟା ତ ସଙ୍ଗୀତମୟ ପରିବେଷଣ, ଗୋଟେ ଯେମିତି ଗୋଟେ ପରିବାର ହେଇଯାଇଛି। ସମସ୍ତେ ଏଠି ସବୁଦିନ ଆସନ୍ତି ଅତି ଖୁସିରେ।
ମୁଁ ଗୌରୀ ମାଝୀ, ମାନେ ନୂଆସାହି ତିନିଘେରିଆ ଘର ଆମର।
ଆଜି ଆପଣଙ୍କ ଘରେ ଲଗାତାର 5 ବର୍ଷ ଧରି ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ଆଧ୍ୟାତ୍ମିକ ପରିବେଶ, ସେ ବିଷୟରେ କ'ଣ କହିବେ?
ସବୁ ସେଇ ମହାପ୍ରଭୁଙ୍କର ମାନେ ଉଦ୍ଦେଶ୍ୟରେ ଆମେ ନିମିତ୍ତ ମାତ୍ର। ସିଏ ମହାପ୍ରଭୁ ଚାହିଁ ମାନେ ଚାହେଁ, ତାଙ୍କ କୃପାରୁ ତାଙ୍କ ଦୟାରୁ ଆମେ ଆଜି 5 ବର୍ଷ ହେଲାଣି ଏ ଅନୁଷ୍ଠାନଟିକୁ, ଛୋଟିଆ ଅନୁଷ୍ଠାନଟିଏ, ମାନେ ବହୁତ ଭଲରେ ପ୍ରଭୁଙ୍କ ଦୟାରୁ ଅନୁଷ୍ଠାନଟି ଶୃଙ୍ଖଳାରେ ଚାଲିଛି। ଆଉ ତାଙ୍କ ଉପରେ ପୁରା ଦୃଢ଼ ବିଶ୍ୱାସ ଅଛି ଆମର ଏ ଅନୁଷ୍ଠାନଟିକୁ ସବୁଦିନ ପାଇଁ। ଆଉ କୈଳାସ ସାରେ ଆଉ ଦିଲୁ ବାବୁ ତାଙ୍କୁ ସୁସ୍ଥ ଯେପର୍ଯ୍ୟନ୍ତ ପ୍ରଭୁ ରଖିଥିବେ, ଏ ଅନୁଷ୍ଠାନଟି ସେ ପର୍ଯ୍ୟନ୍ତ ସୁସ୍ଥରେ ଚାଲୁଥିବ। ଆଉ ପ୍ରଭୁଙ୍କର କ'ଣ ଆଉ ଅନୁଭୂତି କହିବି, ମାନେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଅନୁଭୂତି।